ୟା ୱାର୍କ କିଛି ଏମିତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ୟାକୁ ବି ମୁଁ 6 ମନ୍ଥ ଆଗରୁ ହିଁ ପରଚେସ୍ କରିଥିଲି। ସେ ଏବେ ଯାଏଁ ଏମିତି ହିଁ ଅଛି। ୟାକୁ ବହୁତ ଥର ତ ନାହିଁ, ହଁ, ବଟ୍ 5-6 ଥର ଅଧିକ ମୁଁ ୟାକୁ ୟୁଜ୍ କରିଥିବି, ୱେର୍ କରିଥିବି ୟାକୁ। ଇଏ ବି ଝୁମକା ୱିଥ୍ ମିରର୍ ୱାର୍କ ଡିଜାଇନ୍। ଇଏ ବହୁତ ହି ଭଲ ଲାଗେ ମୋତେ। ମୋତେ ତ ମୋର ସବୁ ଇୟରିଂ ବହୁତ ହି ଭଲ ଲାଗେ। ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କୁ ମୋର କେଉଁ ଇୟରିଂଟି ଅଧିକ ଭଲ ଲାଗେ। ମୋ ସାନ ଭାଣିଜୀ ନା, ମୁଁ ଯଦି ଏମିତି ଝୁମକା ଇୟରିଂ ପିନ୍ଧି ତ ସେ ମୋ ସହିତ ଖେଳନ୍ତି, ଏମିତି କୁହନ୍ତି କି ମାଇଁ ଛମ୍ ଛମ୍ ଛମ୍। ମୁଁ ବହୁତ ହିଁ ମିସ୍ କରୁଛି ମୋ ଭାଣିଜୀମାନଙ୍କୁ, ମୋ ବେଙ୍ଗୁଲିକୁ, ମୋ ସାନ ଭାଣିଜୀଙ୍କୁ। ଏମିତି ଯଦି ମୁଁ ଝୁମକା ବାଲା ଇୟରିଂ ପିନ୍ଧି ପକାଏ ତ ତାଙ୍କେ ମୋତେ ରଖେଇ ହିଁ ଦେବେନି। ବସ୍ ଆସିବେ, ମୋ ଇୟରିଂକୁ ଏମିତି ଛମ୍ ଛମ୍ କରିବେ ଆଉ ଗୀତ ଗାଇବେ, କହିବେ ମାଇଁ ଟିକେ ଟିକେ ଛମ୍ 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 କରିବେ, ଏମିତି ହିଁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଇୟରିଂ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଇଏ ପୁରା ପିକକ୍ ଡିଜାଇନ୍ ହେଇଛି, ପିକକ୍ ଡିଜାଇନ୍ ବହୁତ ହି ବଢ଼ିଆ ଲାଗୁଛି ଇଏ। ମୁଁ ୟାକୁ କେବଳ ଗ୍ରୀନ୍ ଶାଢ଼ୀ ସହିତ ମୋର ଗୋଟେ ଥର କି ଦୁଇଥର ହିଁ ୱେର୍ କରିଛି, ତାଠୁ ଅଧିକ ଜମା ନୁହଁ। ମୋତେ ଇଏ ବହୁତ ହି ପସନ୍ଦ ଲାଗେ। ଅଗେନ୍ ଇଏ ମୋତେ ପଡ଼ିଥିଲା, ଏକ୍ଜାକ୍ଟ ରେଟ୍ ତ ମନେ ପଡ଼ୁନି, ବଟ୍ ହଁ, 50 ପ୍ଲସ୍, 50 ସମଥିଙ୍ଗ ଏମିତି ମୋତେ ପଡ଼ିଥିଲା। ପୁଣି ଆସିଲା ମୋର ଆଉ ଗୋଟେ ଇୟରିଂ। ଏଇଟା ମୋତେ ମୋ ନଣନ୍ଦ ଗିଫ୍ଟ ଦେଇଥିଲେ, ମାନେ ଆମ ଅପା, ମୋ ହଜବେଣ୍ଡଙ୍କ ଭଉଣୀ। ୟାର ରେଟ୍ ବି ମୁଁ କହିପାରିବିନି, ସରି, କାହିଁକି ନା ଇଏ ତ ମାନେ ଇୟରିଂକୁ ତ ସେ ମୋତେ ଗିଫ୍ଟ ଦେଇଥିଲେ ନା, ତ ମୁଁ କେମିତି ଜାଣିବି? ଆଉ ଏଇଟା ବି ମୋତେ ବହୁତ ହି ଭଲ ଲାଗେ ଇୟରିଂ ବି। ଆପଣମାନଙ୍କୁ ଇୟରିଂଟି କେମିତି ଲାଗୁଛି କହିବେ। ୟାର ଡିଜାଇନ୍ ମୋତେ ଟିକେ ୟୁନିକ୍ ଲାଗେ। I love it. ଚାଲନ୍ତୁ ଦେଖିବା ମୋର ନେକ୍ସଟ ଇୟରିଂ। ଇଏ ନା ବ୍ଲାକ୍ କଲର୍ର ଇୟରିଂ। ମୁଁ ଜାଣିନି କ୍ୟାମେରାରେ କାହିଁକି ଏମିତି କ୍ଲିୟରଲି ଆସୁନି। ମୋ ଫେସ୍ ତ ଆସୁଛି, ଝୁମକା ଇୟରିଂ ଦେଖେଇବି ତ ସେତେବେଳେ ଆସୁନି, ବଟ୍ ହଁ, ପିନ୍ଧିକି ଦେଖେଇଲେ ଟିକେ କ୍ଲିୟର ଆସୁଛି। ଇଏ ବ୍ଲାକ୍ ତ ନୁହଁ, ଇଏ ବି ସେମ୍ ଗ୍ରୀନ୍ କଲର୍ ହିଁ ରହିବ, ବଟ୍ କ୍ୟାମେରାରେ ଲାଗୁଛି ଯେମିତି ବ୍ଲାକ୍। ଦେଖନ୍ତୁ, ସେମ୍ ଟୁ ସେମ୍। ମୁଁ ଆପଣମାନଙ୍କୁ ୟାର ହ୍ୱାଇଟ୍ କଲର୍ର ଦେଖେଇଥିଲି। ଏଟା ବି ମୋ ହଜବେଣ୍ଡ ହିଁ ଗିଫ୍ଟ କରିଥିଲେ। ସେଥିପାଇଁ ସେ ଆଣିଲେ ନା ସେମିତି ହିଁ ଆଣନ୍ତି, ଦୁଇ ପ୍ରକାର ତିନି ପ୍ରକାର, ଯେଉଁ ଯେଉଁ କଲର୍ ତାଙ୍କୁ ଭଲ ଲାଗେ, ଯେଉଁ ଯେଉଁ କଲର୍ ତାଙ୍କୁ ଲାଗେ କି ମୋ ଉପରେ ସୁଟ୍ କରିବ, ସେ ଆଣନ୍ତି ମୋ ପାଇଁ। ଦୁଇ ସେମ୍ ଡିଜାଇନ୍ର ଦୁଇ ତିନି ପ୍ରକାରର କଲର୍ର ଆଣିଦିଅନ୍ତି, ଚାହେ ଇୟରିଂ, ଚାହେ ନେକଲେସ୍, ଚାହେ କୁଛ, ମାନେ କିଛି ବି ଯେଉଁଟା ବି ହଉ, ସେ ଜାଣିପାରନ୍ତିନି। ଯେଉଁ ଯେଉଁ କଲର୍ ତାଙ୍କୁ ଭଲ ଲାଗେ, ସେ ସେଇଥି ଭିତରୁ ଚୁଜ୍ କରିପାରନ୍ତିନି। ଅଧିକ ପଇସା ୱେଷ୍ଟ ହଉ ପଛେ ସେଇ ଡିଜାଇନ୍ର ଦୁଇ ତିନି କଲର୍ର ସେ ଆଣନ୍ତି। ନେକ୍ସଟ ଇୟରିଂ ହେଉଛି ଆମର ଏଇ ଇୟରିଂଟା। କେତେ ସୁନ୍ଦର ଲୁକ୍ ଆସୁଛି ନା? ଏମିତି ଲାଗୁଛି ଯେମିତି ଦେଖନ୍ତୁ, ଏମିତି ଲାଗୁଛି ଯେମିତି ଗୋଟେ ଫ୍ଲାୱାର ତଳେ ଝୁମକା ଅଛି। କେତେ ମସ୍ତ ଲାଗୁଛି। ଏହାର ଡିଜାଇନ୍, ଆର ଲୁକ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ପିଙ୍କ କଲର୍ରେ ନା ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ପିଙ୍କ କଲର୍ରେ ନା ପିଙ୍କ କଲର୍ ଡିଜାଇନ୍ ଭିତରେ ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ଆପଣମାନେ ଦେଖିପାରୁଥିବେ। ଇଏ ବି ଓନ୍ଲି 30 ରୁପିସ୍ ହିଁ ମୋତେ ପଡ଼ିଥିଲା। ୟାକୁ ବି ଏମିତି ମୁଁ ଗାଁରେ ଆମର ଗୋଟେ ସପ୍ରୁ ହିଁ ମୁଁ ଆଣିଥିଲି। ମୁଁ ନା ଅନଲାଇନ୍ ଇୟରିଂ ବହୁତ ଅଧିକ କରୁନି। ଇଏ ବି ଦେଖନ୍ତୁ, ଏକଦମ ସେମ୍ ଡିଜାଇନ୍, କଲର୍ ଅଲଗା। ମୁଁ ତ ଆଣିନି, ମୋ ହଜବେଣ୍ଡ ହିଁ ଆଣିଛନ୍ତି। ସେଇଥି ଯୋଗୁଁ ଏମିତି ଡବଲ୍ ଡବଲ୍ କଲର୍ ବହୁତ ହି ଏମିତି ଆପଣମାନେ ଦେଖିବେ, ମୋର ଡବଲ୍ ଡବଲ୍ କଲର୍ ହିଁ ମିଳିବ ସେମ୍ ଗୋଟେ ଡିଜାଇନ୍ର। ଦେଖନ୍ତୁ, ଇଏ ତ ମୋର ଏଇ ଟପ୍ ସହିତ ବି ମ୍ୟାଚିଂ ହେଇଯାଉଛି ଆରାମସେ। କେତେ ସୁନ୍ଦର ଲାଗୁଛି ନା ଏମିତି ଇୟରିଂଟି?
ମୋର ଇୟରିଂ ପ୍ରତି ବହୁତ ହି ଦୁର୍ବଳତା ଅଛି। ମୁଁ କେତେ ବି ଇୟରିଂ ମୋ ପାଖରେ ଥାଉ, ମୁଁ ପୁଣି ଯଦି ଇୟରିଂ ଦେଖିଦିଏ, କେଉଁଠିକି ବି ଯାଇ, ମୁଁ ଇୟରିଂ ହିଁ ଦେଖେ ଯେ କେଉଁ ଇୟରିଂଟା ଟିକେ ୟୁନିକ୍ ଲାଗିବ। ଯେଉଁଟା ଟିକେ ୟୁନିକ୍ ଲାଗିବ ତ ମୁଁ ପରଚେସ୍ କରିଦେବି। ନହେଲେ ଯେଉଁ ଟାଇପ୍ର କଲେକ୍ସନ୍ ମୋ ପାଖରେ ନଥିବ, ସେମିତିକା ମୁଁ ଖୋଜିଥାଏ। ମୁଁ ନୂଆ ନୂଆ କଲେକ୍ସନ୍ ମୋର ଆଡ଼୍ କରୁଥାଏ ମୋ ଜୁଏଲାରୀ କଲେକ୍ସନ୍ରେ, ନୂଆ ନୂଆ ଡିଜାଇନ୍ର। ଇଏ ଦେଖନ୍ତୁ, ଆଉ ବହୁତ ହି ଛୋଟିଆଟେ। ମୁଁ ତ ଏମିତି ଛୋଟିଆ ପିନ୍ଧେନି, ମୋ ଫେସ୍କୁ ସେତେ ସୁଟ୍ କରେନି ମୋତେ ଲାଗେ। ବଟ୍ ମୋ ହଜବେଣ୍ଡ କହନ୍ତି ଯେ ହଁ, ତୁମକୁ ସବୁ କିଛି ସୁଟ୍ କରେ। ତ ମୁଁ ଏମିତି ଛୋଟିଆ ଏତେ ପିନ୍ଧେନି। ଇଏ I think ମୋର ଗୋଟେ ନେକଲେସ୍ର ଇୟରିଂ, ବଟ୍ ହଁ, ସେ ନେକଲେସ୍ ମୋ ପାଖରେ ଏବେ ନାହିଁ, ବୋଧେ ହଜିଯାଇଛି, କେଉଁଠି ରହିଯାଇଛି, ମିଳୁନି। ତା'ର ଇୟରିଂ ମୋ ପାଖରେ ଏବେ ରହିଛି। ତ ଆ ରେଟ୍ ବି ତ ମୁଁ ଆପଣମାନଙ୍କୁ କହିପାରିବିନି। ବଟ୍ ହଁ, ଇଏ ବହୁତ କ୍ୟୁଟ୍, ବହୁତ ହି ଛୋଟ। ୟାକୁ ବି ଟପ୍ ସହିତ ୱେର୍ କଲେ ବହୁତ ଭଲ ଲାଗିବ। ବଟ୍ ମୁଁ ଆକୁ ଗୋଟେ ଥର ବି ୱେର୍ କରିନି, ବଟ୍ ଏବେ ହିଁ ବାସ୍ ଟ୍ରାଏ କଲି। ଇଏ ଆସିଲା ଆମର ଛୋଟ ଛୋଟ ଝୁମକା। ଇଏ ଅଗେନ୍ ବ୍ଲାକ୍ କଲର୍ରେ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ ତ ବ୍ଲାକ୍ ମେଟାଲରେ, କାହିଁକିନା ଏଠି ତ ହ୍ୱାଇଟ୍ ହିଁ ନାହିଁ, ସରି। ଇଏ ବ୍ଲାକ୍ ମେଟାଲ୍ ଯାଉଛି। ଇଏ ବି ବହୁତ ହି ଛୋଟ ଛୋଟ, ଆଉ ୟାର ବି ବଲ୍ସ ତଳେ ମିକ୍ସ କଲର୍ ଅଛି, red, green, pink, blue, yellow। ତ ଆପଣ ଚାହିଁଲେ ୟାକୁ କୌଣସି ବି ଟପ୍ ସହିତ ଏମିତି ୟୁଜ୍ କରିପାରିବେ। ଛୋଟ ଛୋଟ ଝୁମକା, ଯାହାକୁ ଛୋଟ ଇୟରିଂ ପସନ୍ଦ ଥିବ, ଛୋଟ ଟପ୍ ନୁହଁ ଇଏ, କାହିଁକିନା ଇଏ ତ ଟପ୍ ଇୟରିଂ ନୁହଁ, ଇଏ ଝୁମକା, ଛୋଟ ଝୁମକା। ଯାହାକୁ ଆପଣମାନଙ୍କୁ ଯାହାକୁ ବଡ଼ ଝୁମକା ପସନ୍ଦ ନଥିବ, ଭଲ ଲାଗୁନଥିବ ପିନ୍ଧିବା ପାଇଁ, ତ ଏମିତି ଛୋଟ ଝୁମକା ଟ୍ରାଏ କରିପାରିବେ। ମୋତେ ଭଲ ଲାଗେ, ବଟ୍ ଏତେ ଛୋଟ ମୁଁ ବେଶୀ ୟୁଜ୍ କରେନି। ହଁ, କଲେକ୍ସନ୍ରେ ଆଡ଼୍ ତ କରିଦିଏ, ବଟ୍ ବେଶୀ ୟୁଜ୍ କରେନି। ମୋତେ ଟିକେ ଲଙ୍ଗ୍ ଇୟରିଂ ହିଁ ପସନ୍ଦ ଲାଗେ। ଇଏ ରହିଲା ନେକ୍ସଟ କଲେକ୍ସନ୍। ଆପଣମାନେ ଏମିତି ଇୟରିଂର ନା ମୋ ପାଖରେ ବହୁତ ସାରା କଲର୍ ଦେଖିବାକୁ ପାଇଯିବେ, କାହିଁକି ନା ଏକଦମ ଏମିତି ଗୋଟେ ବଡ଼ ପ୍ୟାକେଟ୍ ମୋ ପାଇଁ ମୋ ହଜବେଣ୍ଡ ନେଇକି ଆସିଥିଲେ। କହିଲେ, ମୋତେ ସବୁ କଲର୍ ଭଲ ଲାଗିଲା, ତୁମେ ଟପ୍ ସହିତ କୌଣସି ବି କଲର୍ର ଟପ୍ ସହିତ ମ୍ୟାଚିଂ କରିକି ପିନ୍ଧିପାରିବ, ତ ମୁଁ ସବୁ ଯାକ ଆଣିଦେଇଛି କହି ଏତେ ବଡ଼ ପ୍ୟାକେଟ୍ ଆଣିଛନ୍ତି। ସେ ପ୍ୟାକେଟ୍ ମୋତେ ବି ମିଳୁନି, ବଟ୍ ହଁ, ଯେମିତି ମିଳିବ ମୁଁ ପାର୍ଟ 2ରେ ଆପଣଙ୍କୁ ଦେଖେଇଦେବି। ଇଏ ବି ସତରେ ବହୁତ ହି ମୋତେ ଭଲ ଲାଗୁଛି। ମୋ ହଜବେଣ୍ଡଙ୍କ ଚଏସ୍ ବହୁତ ଭଲ ନା? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, କାହିଁକିନା ୟା ଭିତରେ ଯେତିକି ବି ମୋର ଇୟରିଂ ଅଛି, ମୋ ଚଏସ୍ଠୁ ଅଧିକ ମୋ ହଜବେଣ୍ଡଙ୍କର ହିଁ ଚଏସ୍। ଆଉ ମୋତେ ବି ଭଲ ଲାଗେ ତାଙ୍କ ଚଏସ୍ରେ ପିନ୍ଧିବା ପାଇଁ, କାହିଁକିନା ମୁଁ ଜାଣିଛି ସେ କେବେ ବି ପଇସା ପାଇଁ କମ୍ପ୍ରମାଇଜ୍ କରିବେନି। ବହୁତ ହି ପସନ୍ଦ ଭଲ ଭଲ, ଯେଉଁଟା ମୋତେ ଭଲ ଲାଗିବ, ମୋ ଫେସ୍କୁ ସୁଟ୍ କରିବ, ସେମିତି ମୋ ପାଇଁ ଜିନିଷ ଆଣନ୍ତି ସେ। ଅଗେଇନ୍ ଆସିଗଲା ମୟୂର ଡିଜାଇନ୍ ଇୟରିଂ। ମୁଁ ଆପଣମାନଙ୍କୁ ଗ୍ରୀନ୍ କଲର୍ର ଗୋଟେ ମୟୂର ଡିଜାଇନ୍ ଦେଖେଇଦେଲି, ଇଏ ଆଉ ଗୋଟେ ମୟୂର ଡିଜାଇନ୍। ସେଟାରେ ତ ତା'ର ସେପ୍ ଥିଲା, ସେମିତି ଡିଜାଇନ୍ ଥିଲା ମୟୂର ଟାଇପ୍ର, ବଟ୍ ଏଟାରେ ପୁରା ମୟୂରର ଫେସ୍ ବସିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୟୂରର ଫେସ୍, ଆଉ ତା ତଳେ ଏମିତି ଝୁମକା ବସିଛି। ଝୁମକା ନାହିଁ ତ ଏମିତି ଚେନ୍ ଅଛି, ଚେନ୍ରେ ବଲ୍ସ ଲାଗିଛି। ସେ ବଲ୍ସରେ ତିନିଟା କଲର୍ ଅଛି, ୟେଲୋ, ବ୍ଲାକ୍ ଆଣ୍ଡ ବ୍ଲୁ। ଆପଣମାନେ ଚାହିଁଲେ କେଉଁଥିରେ ବି ପିନ୍ଧିପାରିବେ। ଦେଖନ୍ତୁ, ଏବେ ମୁଁ ୟେଲୋରେ ପିନ୍ଧିଛି, ପୁରା ମ୍ୟାଚିଂ ହେଉଛି ଆଉ ସୁଟ୍ କରୁଛି। ସେମିତି ଆପଣମାନେ ପିଙ୍କରେ ବି ପିନ୍ଧିପାରିବେ, ବ୍ଲୁରେ ବି ପିନ୍ଧିପାରିବେ। ଇଏ ତ ଆପଣମାନଙ୍କୁ ତିନିଟା ପର୍ପଜ୍ରେ ବହୁତ ହି ହେଲ୍ପ କରିବ। ଇଏ ୱାନ୍ ଅଫ୍ my favourite. ଆଉ ଏଟାକୁ ବି ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ବଟ୍ ହଁ, ୟାର ପ୍ରାଇସ୍ ମୁଁ ତାଙ୍କୁ ଜବରଦସ୍ତି ପଚାରି ପଚାରି ବାହାର କରିଦେଇଥିଲି, କାହିଁକିନା ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ତ ମୁଁ ପଚାରିଥିଲି, ୟାର କରେକ୍ଟ ପ୍ରାଇସ୍ଟା ମୋତେ କୁହ, ଯେମିତିକି ମୁଁ ଜାଣିପାରିବି କେଉଁଠିକି ଗଲେ ୟାକୁ ଦେଖିକି ୟାର ଟାଇପ୍ର ନହେଲେ ଅଲଗା ଟାଇପ୍ର କିଛି ରେଟ୍ ଜାଣିକି ମୁଁ ଆଣିପାରିବି ଇୟରିଂ। ତ ସେ ମୋତେ କହିଥିଲେ ଏଟା ବି 50+ ଏମିତି କିଛି ପଡ଼ିଥିଲା, 50 ସମଥିଙ୍ଗ। ବଟ୍ ହଁ, one of my favourite earring। ଲାଗୁଛି ନା ମୁଁ ବହୁତ କ୍ୟୁଟ୍ ଏଇ ଇୟରିଂରେ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋର ନେକ୍ସଟ ଇୟରିଂ। ଏଟାକୁ ମୁଁ ଅଲଗାରେ ରଖିଛି ଏଇ ଦୁଇଟା ଇୟରିଂକୁ, କାହିଁକିନା ଏଇ ଦୁଇଟା ଇୟରିଂ ମୋତେ ମୋ ହଜବେଣ୍ଡ ସ୍ପେଶାଲି ଗିଫ୍ଟ କରିଥିଲେ। ସବୁଠୁ ବହୁତ ଫେଭରେଟ୍। ଏଟା ସେ ଅନଲାଇନ୍ରୁ ଅର୍ଡ଼ର କରିଥିଲେ। ମୁଁ ତାଙ୍କୁ ପଚାରିକି ଯଦି ହେବ ତ ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ନଚେତ୍ କମେଣ୍ଟ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ। ୱାଓ, ଜଷ୍ଟ ୱାଓ! ମୋତେ ତ ବହୁତ ହି ପସନ୍ଦ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ୟାକୁ ବି ମୁଁ ଟପ୍ ସହିତ, ଶାଢ଼ୀ ସହିତ, ଚୁଡ଼ିଦାର ସହିତ ୟାକୁ ମୁଁ ୱେର୍ କରେ।
ମୁଁ ୟାକୁ ବହୁତ ଥର ତ ୱେର୍ କରିନି, ବଟ୍ ହଁ, 3ରୁ 4 ଥର ତ କରି ହିଁ ଦେଇଥିବି। ଭିଡ଼ିଓ ରିଲ୍ସ ବି ମୁଁ ବନେଇଛି, ଫଟୋ ବି କ୍ଲିକ୍ କରିଛି ଏଇଥିରେ। ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ ନିଶ୍ଚୟ। ୟାର ବି ରେଟ୍ ମୁଁ ଅଗେନ୍ ଆପଣମାନଙ୍କୁ କହିପାରିବିନି, କାହିଁକିନା ମୁଁ ନିଜେ ଜାଣିନି। ମୁଁ ଯେତେବେଳେ ଲିଙ୍କ୍ ଦେବି ତ ଆପଣମାନେ ଯାଇ ଚେକ୍ କରିପାରିବେ। ନେକ୍ସଟ ଇୟରିଂ। ଏଇ ଇୟରିଂକୁ ଦେଖିକି ଆପଣମାନଙ୍କୁ ଲୋଭ ନିଶ୍ଚୟ ଲାଗୁଥିବ ନା? କମେଣ୍ଟରେ ନିଶ୍ଚୟ କହିବେ। ମୁଁ ବି ଏଇ ଇୟରିଂ ଯେତେବେଳେ ଅନଲାଇନ୍ରେ ଦେଖିଥିଲି, ଭାବିଥିଲି କାଶ ମୋ ପାଖରେ ଏଇ ଇୟରିଂଟା ଥାନ୍ତା କି ମୁଁ ପିନ୍ଧିଥାନ୍ତି ଆଉ କେମିତି ଦେଖାଯାଇଥାନ୍ତି। ଜାଣିନି କେମିତି ମୋ ହଜବେଣ୍ଡ ମୋ ମନ କଥା ସବୁବେଳେ ଜାଣିନିଅନ୍ତି। ତାଙ୍କୁ ମୁଁ ଥରେ ବି ମୁହଁ ଖୋଲି କହିନି, ସତରେ ଆପଣମାନେ ବିଲିଭ୍ କରିବେନି, ମୁଁ ଥରେ ବି ତାଙ୍କୁ ଏ ଇୟରିଂ ବିଷୟରେ କହିନି କି ତାଙ୍କ ଆଗରେ କେବେ ଇୟରିଂ ଚେକ୍ ବି କରିନି କି ଦେଖିନି ବି ଅନଲାଇନ୍ରେ। ବଟ୍ ତଥାପି ସେ ଜାଣିଗଲେ ଯେ ମୋତେ ଏ ଇୟରିଂ ପସନ୍ଦ ଲାଗୁଛି ଆଉ ମୋତେ ଏମିତି ଇୟରିଂ ଦରକାର ବୋଲି। ସେ କେମିତି ଜାଣିଲେ ମୁଁ ସତରେ ଏବେ ଯାଏଁ ଜାଣିପାରୁନି। ଦେଖିପାରୁଥିବେ, ଇଏ ବହୁତ ହି ହେଭି ଅଛି ଆଉ ପୁରା ୟା ଦେହରେ ମିରର୍ ୱାର୍କ ବସିଛି। ଏ ସବୁ ମିରର୍ ଆଉ ତଳେ ଏମିତି ଝୁମକା ବସିଛି। ଇଏ ବହୁତ ହି ହେଭି। ମୁଁ ନା ୟାକୁ ସମ୍ଭାଳି ହିଁ ପାରିନି, ତ ଡବଲ୍ ଟେପ୍ ୟୁଜ୍ କରିବାକୁ ମୋତେ ପଡ଼େ। ଇଏ ଏତେ ହେଭି। ବଟ୍ ଦେଖନ୍ତୁ ଲୁକ୍ କେମିତି ଆସୁଛି। ଆସୁଛି ନା ପୁରା classy look? Wow, just wow. ୟାକୁ ବି ଆପଣ ଶାଢ଼ୀ ସହିତ, ଟପ୍ ସହିତ, କୌଣସି ବି ସହିତ ଆପଣ ୟୁଜ୍ କରିପାରିବେ। ବହୁତ ହି ସୁନ୍ଦର ଲାଗେ ଇଏ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଇୟରିଂ। ଇଏ ହେଉଛି ଆମର ବାହୁବଲି ଇୟରିଂ। ଆ ନେଇ ଆକ୍ଚୁଆଲି ୟାକୁ ବାହୁବଲି ଇୟରିଂ ହିଁ କୁହନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଦେଖେଇବାରେ, ୟାକୁ ୟୁଜ୍ କରିବାରେ, ଲଗେଇବାରେ, ଦେଖିବାରେ ମୋତେ ବହୁତ ହି ପ୍ରୋବ୍ଲେମ୍ ହୁଏ। ମୁଁ ନିଜେ ଜାଣିପାରେନି ୟାକୁ କେମିତି ୟୁଜ୍ କରନ୍ତି, କେମିତି ପିନ୍ଧନ୍ତି, କାହିଁକିନା ଫସିଯାଏ ଇଏ। ଇଏ ଦେଖନ୍ତୁ, ଦେଖିଲେ, କହୁ କହୁ ଫସି ଯାଉଛି। ଇଏ ବି ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ। ୟାର ରେଟ୍ ବି ମୁଁ କହିପାରିବିନି, ବଟ୍ ହଁ, ଅନଲାଇନ୍ରୁ ହିଁ ସେ ପରଚେସ୍ କରିଥିଲେ ମୁଁ ଜାଣିବାରେ। ତ ମୁଁ ତାଙ୍କୁ ପଚାରିକି ଯଦି ହେଉଛି ଆପଣମାନଙ୍କୁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଇଏ ଏମିତିକି ହୁକ୍ ଅଛି ଏଠି ୟାକୁ ଲଗେଇବା ପାଇଁ। ଆପଣମାନେ ୟାକୁ ଏମିତି ପଛରୁ ଲଗେଇ ପାରିବେ। ଇଏ ଟିକେ ଢିଲା ହେଇଗଲା, ୟାକୁ ଟିକେ ଟାଇଟ୍ ଲଗେଇବେ ତ ଇଏ ବହୁତ ହି ଭଲ ଲାଗିବ। ଇଏ ଦେଖନ୍ତୁ, ମୁଁ ଜାଣିନି ୟା ନାଁ କାହିଁକି ବାହୁବଲି ଇୟରିଂ, ବଟ୍ ହଁ, ୟା ନାଁ ବାହୁବଲି ଇୟରିଂ। ଏ ଇୟରିଂ ଏମିତି ପଛଆଡ଼େ ଦେଖିବା ପାଇଁ ଏମିତି ଝୁମକା ତାର, ଆଉ ଆଗ ବାଟେ ଏମିତି। ୟାକୁ ନା ମୁଁ ହେଭି ଶାଢ଼ୀ ସହିତ, ମୁଁ ଯେତେବେଳେ ଗାଁରେ ରହେ ଶାଢ଼ୀ ୱେର୍ କରେ, କିଛି ଫେଷ୍ଟିଭାଲ୍ ଥାଏ ଶାଢ଼ୀ ୱେର୍ କରେ, କେଉଁଠିକି ଯିବାକୁ ଥାଏ ଶାଢ଼ୀ ୱେର୍ କରେ, ତ ତା ସହିତ ମୁଁ ୟାକୁ ୱେର୍ କରେ। ଇଏ ବହୁତ ହି ସୁନ୍ଦର, ଏମିତି ଲାଗେ ନା ମାନେ ନୂଆ ନଇ ନଭେଲି ଦୁଲହନ, ନୂଆ ଦୁଲହନ ଆସିଲେ ଯେମିତି ପିନ୍ଧନ୍ତି ନା, ସେମିତି ଲାଗେ। ଆଉ ଲେହେଙ୍ଗା ସହିତ ବି ମୁଁ ୟାକୁ ୱେର୍ କରେ, ମୋତେ ବହୁତ ହି ପସନ୍ଦ ଲାଗେ ଏଇ ଇୟରିଂ ବି। ଇଏ ବି ଅନଲାଇନ୍ରୁ ହିଁ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ ମୋ ପାଇଁ। ଇଏ ବି ମୋତେ ବହୁତ ହି ପସନ୍ଦ ଲାଗିଥିଲା। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି, ମୋତେ ଜମା ପସନ୍ଦ ଲାଗିନଥିଲା। ମୁଁ ତାଙ୍କୁ କହିଲି, ଏମିତି ବ୍ଲାକ୍ ବ୍ଲାକ୍ କଲର୍ର କ'ଣ, ଏଇଟା ତ ମୋତେ ଜମା ବି ସୁଟ୍ କରିବନି। ବଟ୍ ସେ କହିଲେ, ତୁମେ ଗୋଟେ ଥର ଟ୍ରାଏ କରି ଦେଖ, ପିନ୍ଧିକି ଦେଖ, ଯଦି ଭଲ ନ ଲାଗୁଛି ତାହେଲେ ମୋତେ କୁହ, ମୁଁ ଚେଞ୍ଜ କରିଦେବି। ତ ତାଙ୍କ କଥାରେ ଯାଇ ମୁଁ ଏଇଟା ୟୁଜ୍ କରିଥିଲି ଆଉ ତାପରେ ମୋତେ ଏଇଟା ଏତେ ପସନ୍ଦ ହେଲା, ଏତେ ପସନ୍ଦ ହେଲା, ମୁଁ ସତରେ ବାର ବାର ଏଇଟାକୁ ୟୁଜ୍ କଲି। ଦେଖନ୍ତୁ, ଏମିତି ଇଏ ମିକ୍ସ କଲର୍ରେ ଆସେ। ଆପଣ ଯେଉଁ ବି କଲର୍ ସହିତ ୟାକୁ ପିନ୍ଧିପାରିବେ। ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି, ସତରେ କେତେ ସୁନ୍ଦର ଲାଗେ। ବଟ୍ ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ଏକଦମ କଳା କଳା ଦେଖାଯାଉଥିଲା, ମୋତେ ଜମା ବି ଭଲ ଲାଗିଲାନି। ତାପରେ ତ ଏକଦମରେ ମୋ ମନରେ ହିଁ ରହିଗଲା ଇଏ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ୟା ସହିତ ନା ଗୋଟେ ମାଙ୍ଗ ଟିକା, ମାନେ ମଥାମଣି ବି ଆସିଛି। ମଥାମଣି ବି ଆପଣଙ୍କୁ ମିଳିଯିବ। ଇଏ ବି ଅନଲାଇନ୍ ଅର୍ଡ଼ର। ୟାକୁ ଆପଣ ଆପଣଙ୍କ ହିସାବରେ ଲଗେଇ ପାରିବେ ଏମିତି। ୱାଓ, ଜଷ୍ଟ ୱାଓ, ହଁ ନା? କେତେ ସୁନ୍ଦର ଲାଗୁଛି।
ମୁଁ ଏଇ ଇୟରିଂଟା ବି ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଇଏ ନା ଟିକେ ରାଜସ୍ଥାନୀ ଲୁକ୍ ଦିଏ। ଆଉ ହଁ, ବହୁତ ହି ସୁନ୍ଦର ଲାଗେ ମୋତେ ଏଇ ସେଟ୍ଟି। ସତ ଏଇଟାକୁ ପିନ୍ଧିଲା ପରେ ନା ମୋତେ ଆଉ ୟାକୁ ଓହ୍ଲେଇବାକୁ ହିଁ ଇଚ୍ଛା ହେଉନି। ବଟ୍ କ'ଣ କରିବା, ଭିଡ଼ିଓ ଯେତେବେଳେ ସୁଟ୍ କରୁଛି ତ ଓହ୍ଲେଇବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୋର ନେକ୍ସଟ ଇୟରିଂ ଦେଖାଉଛି। ଏ ଫ୍ୟାନ୍ସି ଷ୍ଟାଇଲ୍, ଏଇଟା ଆଗେନ୍ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି। ଇଏ କିଛି 50 ରୁପିସ୍ ପଡ଼ିଥିଲା, ଏକ୍ଜାକ୍ଟ ତ କହିପାରିବିନି, ବଟ୍ ହଁ, 50, 50+ ଏମିତି ସମଥିଙ୍ଗ କିଛି ପଡ଼ିଥିଲା। ଇଏ ବି ୱାନ୍ ଅଫ୍ my favourite. ୟାକୁ ଯେବେଠୁ ସେ ମୋତେ ଗିଫ୍ଟ କରିଛନ୍ତି, ମୁଁ ୟାକୁ ଲଗାତାର ୟୁଜ୍ କରି ଚାଲିଛି। ମୋତେ ଇଏ ବହୁତ ହି ପସନ୍ଦ ଲାଗୁଛି। ଦେଖିପାରୁଥିବେ ଆପଣ, ୟାକୁ ମୁଁ ଚୁଡ଼ିଦାର ସହିତ, ଟପ୍ ସହିତ, ଶାଢ଼ୀ ସହିତ, କିଛି ସହିତ ବି ମୁଁ ୟୁଜ୍ କରିପାରେ। ଏ ଝୁମକା ଟାଇପ୍ର, ୟାର ତଳର ଏଇ ଲୁକ୍ ପ୍ଲାଷ୍ଟିକ୍ ଲୁକ୍, ଇଏ ଟିକେ ଫ୍ୟାନ୍ସି ଲୁକ୍ ଦିଏ, ଆଉ ନଚେତ ଇଏ ପୁରା ଝୁମକା। ଦେଖିପାରୁଥିବେ ଆପଣମାନେ, ଇଏ ବି ମୋର ୱାନ୍ ଅଫ୍ ଫେଭରେଟ୍। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋର ଗୋଲ୍ଡେନ୍ କଲର୍ ଇୟରିଂ କଲେକ୍ସନ୍ ସବୁ ଦେଖାଉଛି। ମୋର ଗୋଲ୍ଡେନ୍ ଇୟରିଂ କଲେକ୍ସନ୍, ଯାହାକୁ କି ମୁଁ ଶାଢ଼ୀ ସହିତ ୱେର୍ କରେ। ୟାକୁ ମୁଁ ଓନ୍ଲି ଶାଢ଼ୀ ସହିତ ୱେର୍ କରିବାକୁ ପ୍ରିଫର୍ କରେ। ଯେତେବେଳେ ମୁଁ ଗାଁରେ ରହେ, ଲୁଗା ଶାଢ଼ୀ ଏମିତି ପିନ୍ଧେ, ତ ତା ସହିତ ମୋତେ ପିନ୍ଧିବାକୁ ବହୁତ ଭଲ ଲାଗେ। ଦେଖିପାରୁଥିବେ କେମିତି ୟୁନିକ୍ ଡିଜାଇନ୍। ଦେଖନ୍ତୁ, ୟାକୁ କଟନ୍ ଲୁଗା ଶାଢ଼ୀ ସହିତ ଆପଣ ୱେର୍ କରିବେ ନା, ୟାର ଲୁକ୍ଟା ଆହୁରି ମାନେ ଏନହାନ୍ସ ହେଇକି ଆପଣଙ୍କୁ ଦେଖାଯିବ, ଆହୁରି ଅଧିକ ଭଲ ଲାଗିବ। ଟପ୍ ସହିତ ତ ଏ ସେତେ ଭଲ ଲାଗେନି। ଇଏ ନେକ୍ସଟ ଡିଜାଇନ୍। ଏଇଟା ଏସବୁକୁ ମୁଁ ଗାଁରେ ରହିଲା ବେଳେ ବହୁତ ୟୁଜ୍ କରୁଥିଲି। ଯେତେବେଳେ ମୋ ଶାଶୁ ଘରେ ରହିଥିଲି, ସେତେବେଳେ ମୁଁ କଟନ୍ ଲୁଗା ପିନ୍ଧେ, ଶାଢ଼ୀ ପିନ୍ଧେ, ତ ସେତେବେଳେ ମୁଁ ୟାକୁ ବହୁତ, ଏଇସବୁ ଇୟରିଂକୁ ବହୁତ ୟୁଜ୍ କରୁଥିଲି। ଦେଖିପାରୁଥିବେ। ଆରେ, ମୁଁ ତ ମାଙ୍ଗ ଟିକା କାଢ଼ିବାକୁ ହିଁ ଭୁଲି ଯାଇଛି। ମୋ ହେୟାର ଷ୍ଟାଇଲ୍ ଠିକ୍ ଠାକ୍ ତ ଅଛି ନା? ଆପଣମାନଙ୍କୁ ମୁଁ ମୋର ନେକ୍ସଟ ଇୟରିଂ ଦେଖାଉଛି, ଯେଉଁଟା ମୋର ବହୁତ ହି ଫେଭରେଟ୍। ଏଇ ଝୁମକା ଆଗରୁ ଏଇସବୁ ଟ୍ରେଣ୍ଡିଂରେ ଥିଲା, ବଟ୍ ଏବେ ପୁଣି ଯେଉଁ କୁହନ୍ତି ନା ଓଲ୍ଡ is gold, ଏବେ ପୁଣି ଫେରି ଆସିଛି। ପୁରୁଣା ଡିଜାଇନ୍, ପୁରୁଣା ଷ୍ଟାଇଲ୍ ସବୁକିଛି ଏବେ ନୂଆରେ ପୁଣି ଟ୍ରେଣ୍ଡ କରୁଛି। ମୋତେ ଏଇଟା ବହୁତ ହି ଭଲ ଲାଗେ। ଆଉ ଏଇ ଇୟରିଂ ନା ମୋତେ ସମସ୍ତେ ପଚାରନ୍ତି ଯେ କେଉଁଠୁ ନେଇଥିଲ, କେଉଁଠୁ ନେଇଥିଲ। ମୁଁ ଯେତେବେଳେ ବି ପିନ୍ଧେ ଏ ଇୟରିଂ ମୋର ମାନେ ରେଟ୍ କେତେ ହେଇଥିଲା, 300 ସମଥିଙ୍ଗ ପଡ଼ିଥିଲା, ଏକ୍ଜାକ୍ଟ ମନେ ପଡ଼ୁନି। ବଟ୍ ହଁ, ୟାର କଲର୍ ଜମା ବି ଯାଇନି, ଯେମିତି ସେମିତି ଅଛି। ନେକ୍ସଟ ଆପଣମାନଙ୍କୁ ଦେଖାଉଛି ବାହୁବଲି ପ୍ୟାଟର୍ନର ଆଉ ଗୋଟେ ଇୟରିଂ। ଇଏ ବି ମୋର ବହୁତ ହି ଫେଭରେଟ୍। ଇଏ ମୋତେ 500 ପଡ଼ିଥିଲା। ୟାକୁ ବି ମୋ ହଜବେଣ୍ଡ ହିଁ ମୋତେ ଗିଫ୍ଟ କରିଥିଲେ। ବଟ୍ ଇଏ ବହୁତ ହି ଭଲ ଲାଗେ, ବହୁତ ହି ବଡ଼ ଝୁମକା ଲାଗୁଛି ନା, ବହୁତ ହି ସୁନ୍ଦର। ୟାକୁ ନା ମୁଁ ଗୋଟେ ସପ୍ରେ ଦେଖିଥିଲି, ମୋତେ ଏଇଟା ବହୁତ ପସନ୍ଦ ଲାଗିଥିଲା, ବଟ୍ 500 ହିସାବରେ ମୋତେ ଲାଗିଲା କି ୟାର ରେଟ୍ ବହୁତ ଅଧିକ ଅଛି, ତ ମୁଁ ସେଠି ପରଚେସ୍ ନ କରି ପୁଣି ପଳେଇ ଆସିଲି ରିଟର୍ନ। କିନ୍ତୁ ହଁ, ମୋ ମନରେ ଟିକେ ଇଚ୍ଛା ଥିଲା ୟାକୁ ନେବା ପାଇଁ, ଆଉ ଅଫସୋସ ବି ଥିଲା ଯେ ମୁଁ ୟାକୁ ଆଣିଲିନି ବୋଲି, କାହିଁକିନା ଇଏ ମୋତେ 500 ଟିକେ ଅଧିକ ଲାଗିଥିଲା। ବଟ୍ ମୋ ହଜବେଣ୍ଡ ତ ମୋ ମନ ଦୁଃଖ ହେଲେ ଜମା ବି ସହିପାରିବେନି। ସେ ମୋ ମନ କଥା ସବୁବେଳେ ଜାଣିଦିଅନ୍ତି। ସେ ମୋ ପାଇଁ ଏଟାକୁ ଆଣିଦେଇଥିଲେ। ଇଏ ରହିଲା ଆମର ନେକ୍ସଟ ଇୟରିଂ। ୟାର ଡିଜାଇନ୍ କିଛି ଏମିତି ଲାଗୁଛି ନା, ପୁରା ୟୁନିକ୍। କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ ଏମିତି ଇୟରିଂ ପିନ୍ଧିବାକୁ ବହୁତ ହି ଭଲ ଲାଗେ।
ଇଏ ଉପରେ ଗୋଟେ ଟପ୍ ଅଛି ଆଉ ତଳେ ଏମିତି ଚେନ୍ ହେଇ ବଲ୍ସ ଅଛି। ୟାର ଟପ୍ ଅଲଗା, ଚେନ୍ ଅଲଗା। ଆପଣ ଚାହିଁଲେ ଏ ଚେନ୍ଟାଟିକୁ ବାହାର କରି ଓନ୍ଲି ଟପ୍ଟାକୁ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବହୁତ ହି ଭଲ ଲାଗେ ମୋତେ। ଏଟାକୁ ମୁଁ ଜମା ବି ଗୋଟେ ଥର ବି ମୁଁ ପିନ୍ଧିନି। ମୋତେ ଡର ଲାଗେ କି ମୋ ଫେସ୍ରେ ଦେଖାଯିବ କି ନାହିଁ ଭାବି ମୁଁ ଏଟାକୁ ଜମା ବି ପିନ୍ଧିନି। ବଟ୍ ହଁ, କଲେକ୍ସନ୍ ବହୁତ ସାରା ଅଛି। ଏମିତି ବହୁତ ସାରା ଇୟରିଂ ଅଛି ଯେଉଁଟାକୁ ମୁଁ ଗୋଟେ ଥର ବି ପିନ୍ଧିନି। ବାସ୍ ଏବେ ଭିଡ଼ିଓ ବନେଇଲା ଟାଇମ୍ରେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଯେଉଁଟା ରହିଯାଏ ରହିଯାଏ। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖନ୍ତୁ। ଏଟାକୁ କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆମ ସାଇଡ଼୍ରେ ତ ୟାକୁ କୁହନ୍ତି ଝିକା, କାନ ଝିକା। ୟାକୁ ଏମିତି ବି ଚାହିଁଲେ ପିନ୍ଧିପାରିବେ, ଏମିତି ବି ପିନ୍ଧିପାରିବେ। ଇଏ ନା କଟନ୍ ଲୁଗା ନହେଲେ ଶାଢ଼ୀ ସହିତ ଭଲ ଲାଗେ। ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇୟରିଂ ସହିତ ଆକୁ ଦେଖାଉଛି, ତ ଆପଣମାନେ ଜାଣିପାରିବେ। ଇଏ ଦେଖନ୍ତୁ, ଇଏ ଗୋଟେ ଇୟରିଂ। ଇଏ ବି ମୋତେ ବହୁତ ହି ସୁନ୍ଦର ଲାଗେ ଆ ଡିଜାଇନ୍। ଇଏ ବି ଗୋଟେ ଝୁମକା, ଛୋଟ ଝୁମକାଟି ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ଖାଲିରେ ପିନ୍ଧିଲେ ଏମିତି ଦେଖାଯାଏ, ବହୁତ ହି ଭଲ ଲାଗେ। ବହୁତ ବଡ଼ ନାହିଁ, ବହୁତ ଛୋଟ ନାହିଁ, ମୋତେ ଠିକ୍ଠାକ୍ ଲାଗେ। କି ଆପଣମାନେ ଏଟାକୁ ନା, ୟାର ଯେଉଁ ହୋଲ୍ ଅଛି, ୟାର ହୋଲ୍ରେ ଏଟାକୁ ଏମିତି ଲଗେଇବେ, ତାପରେ କାନରେ ଲଗେଇବେ। ପୁଣି ଏଟାକୁ ଏମିତି ପଛପଟେ ଚେନ୍ଟିକୁ ନେବେ, ପୁଣି ଏମିତି ଏଠି ଲଗେଇବେ। ପଛକାନି ଗୋଟେ ହୋଲ୍ ଦେଇଥାଏ, ସେଟାକୁ କାନରେ ଜଏଣ୍ଟ କରି ଲଗେଇବାକୁ ପଡ଼େ। ତାପରେ କାନର ପଛକାନି ଯେଉଁ ପ୍ଲାଷ୍ଟିକ୍ ଦେଇଥାଏ ନା ତାଳି, ସେଟାକୁ ଲଗେଇଦେବେ ଏମିତି। ଦେଖନ୍ତୁ, କାନ ପୁରା ଭରି ଭରି ଲାଗେ। ବୋହୂମାନେ ୟାକୁ ଆମ ଓଡ଼ିଆରେ ବୋହୂମାନେ ବହୁତ ପିନ୍ଧନ୍ତି, ବହୁତ ହି ସୁନ୍ଦର ଲାଗେ। ମୋତେ ତ ବହୁତ ଭଲ ଲାଗେ। କାହା କାହା ପାଖରେ ଏମିତି ଅଛି ଝିକା, ଆଉ ୟାକୁ ଆପଣମାନେ କ'ଣ କୁହନ୍ତି ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଜମା ବି ଭୁଲିବେନି। ମୁଁ ବି ତ ଜାଣେ ୟାକୁ ଆଉ କ'ଣ କ'ଣ କୁହନ୍ତି, ମୁଁ ବି ଟିକେ ଜାଣିବାକୁ ପଡ଼ିବନି। କେତେ ସୁନ୍ଦର ହେଇଛି ନା ଇୟରିଂଟି? ମୋତେ ତ ବହୁତ ହି ପସନ୍ଦ ଲାଗେ। ଆଉ ଆର ମଝିରେ ନା ପିଙ୍କ କଲର୍ ଏମିତି ଡିଜାଇନ୍ ବି ଦେଇଛି। ଇଏ ବି ଅଗେନ୍ ଝୁମକା, ମୋତେ ବହୁତ ହି ଭଲ ଲାଗେ ଏଟା ୱେର୍ କରିବାକୁ। ବଟ୍ ଏଟାକୁ ବି ମୁଁ ଗୋଟେ ଥର ବି ୱେର୍ କରିନି। ମୋତେ ଭଲ ଲାଗେ ୱେର୍ କରିବାକୁ, ବଟ୍ ମୁଁ ୱେର୍ କରିନି, ଗୋଟେ ଥର ବି ମୁଁ ୟାକୁ ପିନ୍ଧିନି। ଏମିତି ହିଁ ଯେତେବେଳେ ବି ଦେଖେ, ଟ୍ରାଏ କରେ, କେମିତି ଦେଖାଯାଉଛି, ପିନ୍ଧିଦିଏ। କିନ୍ତୁ ୟା ସହିତ ୟାକୁ ମୁଁ ୟୁଜ୍ କରିନି, ନା ପିକ୍ ନା ଫଟୋ, ରିଲ୍ସ କିଛି ବି ବନେଇନି। ହଁ, କିନ୍ତୁ ମୋତେ ଏଇଟା ବହୁତ ହି ଭଲ ଲାଗେ। ମୁଁ ଟ୍ରାଏ କରିବି ଆଗକୁ ୟା ସହିତ କିଛି ଫଟୋ କି ରିଲ୍ ନେବା ପାଇଁ, ୟା ସହିତ କିଛି ଫଟୋ କି ରିଲ୍ ବନେଇବା ପାଇଁ ମୁଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଏତିକି ଥିଲା ମୋର ଆଜିର ଇୟରିଂ କଲେକ୍ସନ୍। ଆପଣମାନଙ୍କୁ କେଉଁ ଇୟରିଂଟି ସବୁଠୁ ଅଧିକ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ଟେ ତ ନିଶ୍ଚୟ କରିବେ। ମୋ ପାଇଁ ତ ଏତିକି ଆପଣ କରି ହିଁ ପାରିବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରି ଭିଡ଼ିଓ ବନାଉଛି, ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରୁଛି। ଆପଣମାନେ ଯଦି ମୋତେ ଲାଇକ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ତାହେଲେ ମୁଁ ଅଧିକ ମୋଟିଭେଟ୍ ହେବି ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ଲାଲ କଲର୍ର ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତାକୁ କ୍ଲିକ୍ କରିବା ଦ୍ୱାରା ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନଙ୍କର ଭଲ ପାଇବା ଆହୁରି ମୋତେ ଅଧିକ ମିଳିବ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଓମ୍ ସାଇରାମ।